ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ମୋତେ ଏତେ ସପୋର୍ଟ କରିଛନ୍ତି ଆଉ ସବୁବେଳେ ଉତ୍ସାହିତ କରିଚାଲିଛନ୍ତି, ଏବେ ବି କରୁଛନ୍ତି, ଆଗକୁ ବି କରିବେ।
ଢେଙ୍କାନାଳ ହାୟର ସେକେଣ୍ଡାରୀ ସ୍କୁଲ ପକ୍ଷରୁ ଯୁକ୍ତ ଦୁଇରେ ଯେଉଁମାନେ ଟପ୍ କରିଥିଲେ, ସେ ଟପ୍ପର 1, 2, 3 ପୋଜିସନ୍ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଆର୍ଟ୍ସ, କମର୍ସ, ସାଇନ୍ସର ଆଜି ଫେଲିସିଟେସନ୍ ପ୍ରୋଗ୍ରାମ୍ ରହିଥିଲା। ଯେହେତୁ ସମର ଭେକେସନ୍ ରହିଥିଲା, ଆଜି କଲେଜ ଖୋଲିଲା ପରେ ଯେଉଁ ପିଲାମାନଙ୍କୁ ସ୍ୱାଗତ କରିବା ସହିତ ଆଜି ଫେଲିସିଟେସନ୍ ପ୍ରୋଗ୍ରାମ୍ ରହିଥିଲା। ଦେଖିପାରୁଥିବେ ସମସ୍ତେ ବହୁତ ସୁନ୍ଦର ଭାବରେ ଆଜି ବହୁତ ଖୁସି ଅଛନ୍ତି, ଯେହେତୁ ତାଙ୍କର ଯେଉଁ କଲେଜରେ ପାଠ ପଢ଼ୁଥିଲେ 2 ବର୍ଷ ଧରି, ସେଠାରେ ଆଜି ଯେତେବେଳେ ଫେଲିସିଟେସନ୍ ପ୍ରୋଗ୍ରାମରେ ସେ ସାମିଲ ହୋଇଛନ୍ତି, ତାଙ୍କୁ ଆଜି ସମ୍ବର୍ଦ୍ଧନା କରାଯାଇଛି। ଆମ ସହ ଅଛନ୍ତି ଅଧ୍ୟକ୍ଷ ସାର୍, ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରିବି। କ'ଣ କହିବେ ସାର୍, ଛୁଟି ଖୋଲିଲା ପରେ ଏକ ଆନନ୍ଦର ମୁହୂର୍ତ୍ତ ଆଜି ପାଳନ?
ହଁ, ଛୁଟି ଆମର ଥିଲା, କୌଣସି ଅଧ୍ୟାପକ ଅଧ୍ୟାପିକା ପିଲାମାନେ ମଧ୍ୟ ନଥିଲେ। ଆମେ ଚିନ୍ତା କରିଥିଲୁ କଲେଜ ଖୋଲିଲା ପରେ ଏଇଟାକୁ ଆମେ କରିବୁ ବୋଲି, କାରଣ ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧନା କଲେ ସେମାନେ ଖୁସି ହେବେ, ସେମାନେ ଫିଲ୍ କରିବେ ଯାହା ହଉ ଆମେ ଭଲ କରିଥିଲୁ, ଆମେ ପ୍ରାଉଡ଼ ଫିଲ୍ କରୁଛୁ। ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଆସିବେ ଏବଂ ଅନ୍ୟ ପିଲାମାନେ, ଆମର ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ୟାଙ୍କୁ ଦେଖିକିରି ଇନ୍ସପାୟାର ହେବେ, ଏନକରେଜ୍ ହେବେ। ସୋ ଆମ କଲେଜର ରେଜଲ୍ଟ ସବୁ ବର୍ଷ ଭଲ ହୁଏ, ଏ ବର୍ଷ ମଧ୍ୟ ଭଲ ହେଇଛି। ଆମର ଓଭରଅଲ୍ ପରସେଣ୍ଟେଜ୍ ଅଛି 89.71%। ଆଉ ଆମର ସାଇନ୍ସ, ଆର୍ଟ୍ସ, କମର୍ସରେ ଟପର ହେଇଛନ୍ତି, ସାଇନ୍ସରେ ହେଇଛନ୍ତି ସୌମ୍ୟକାନ୍ତ ରଣା, ଯିଏକି 95.33% ରଖିଛନ୍ତି, 572 600 ମାର୍କ ରଖିଛନ୍ତି। ମୁଁ ନିଶ୍ଚିତ ଭାବରେ ତାଙ୍କୁ କଂଗ୍ରାଚୁଲେସନ୍ କରିବି ଏବଂ ତାଙ୍କର କେମିତି ଭଲ ହେବ ଆଗକୁ, ସେ ନିଶ୍ଚିତ ଭାବରେ ଭଲ ଆଶା କରିବେ, ବଡ଼ ଆଶା କରିବେ। ଆଉ ସେମିତି ଆର୍ଟ୍ସର ସେମିତି ଓମ୍ ପ୍ରସାଦ ସ୍ୱାଇଁ 541 ମାର୍କ ରଖିଛନ୍ତି 600ରୁ, 90.16%। ସିଏ ବି ବହୁତ ବଢ଼ିଆ କରିଛନ୍ତି। ଆର୍ଟ୍ସରେ ସାଧାରଣତଃ ପିଲାମାନଙ୍କର ପରସେଣ୍ଟେଜ୍ ଏତେ ଯାଏନି, ତେଣୁକରି 91% ମାନେ 90% ମାନେ ବହୁତ ବଢ଼ିଆ କରିଛନ୍ତି। ସେମିତି କମର୍ସରେ ମଧ୍ୟ ସ୍ନେହା ମୁଦୁଲି, ଯିଏକି ମେରିଟୋରିୟସ୍ ଷ୍ଟୁଡେଣ୍ଟ, ମୁଁ ଜାଣିଛି ସେ ତା'ର ବହୁତ ପଢ଼ା ପ୍ରତି ତା'ର ବହୁତ ଆଗ୍ରହ ଅଛି, ସେ ମଧ୍ୟ 93.66% ରଖିଛି, 562 ମାର୍କ ରଖିଛି 600 ମଧ୍ୟରୁ। ତେଣୁକରି ସମସ୍ତଙ୍କର ମୁଁ ଭବିଷ୍ୟତ ଉଜ୍ଜଳ କାମନା କରୁଛି। ସେମାନେ ଯେମିତି ତାଙ୍କ ତାଙ୍କ ଫିଲ୍ଡ, ରେସ୍ପେକ୍ଟିଭ୍ ଫିଲ୍ଡରେ ବହୁତ ବଢ଼ିଆ କରନ୍ତୁ, ଉଚ୍ଚ ସ୍ଥାନକୁ ଯାଆନ୍ତୁ, ସେଇଟା ମୁଁ ଆଶା କରିବି। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଆମର ସାମ୍ବାଦିକମାନେ ଆସିଥିଲେ ଆଜି, ସେମାନେ ନିଶ୍ଚିତ ଭାବରେ ଏଇଟାକୁ ପ୍ରଚାର ପ୍ରସାର କରିବେ, ଯାହାଦ୍ୱାରା କି ଅନ୍ୟମାନେ ଇନ୍ସପାୟାର୍ଡ ହେବେ। Thank you very much.
ଆର୍ଟ୍ସର ଯେ ଟପ୍ପର ରହିଛନ୍ତି ଓମ୍ ପ୍ରସାଦ ସାହୁ, ତାଙ୍କୁ ସ୍ୱାଗତ କରିବା। କ'ଣ କହିବେ, କେତେ ଆନନ୍ଦିତ ଅଛନ୍ତି ଏଇ ପ୍ରୋଗ୍ରାମ କାର୍ଯ୍ୟକ୍ରମ ପାଇଁ?
ମୋ ସଫଳତାର ଶ୍ରେୟ ମୋ ନିଜ ସମସ୍ତ ଗୁରୁଜନ, ଗୁରୁମା ବୃନ୍ଦ ସମସ୍ତଙ୍କୁ ଏବଂ ସମସ୍ତ ମୋ ସାଙ୍ଗସାଥିମାନେ ଯେଉଁମାନେ ମୋତେ କୋଅପରେସନ୍ କରିଛନ୍ତି, ସବୁବେଳେ ସପୋର୍ଟ କରିଛନ୍ତି। ସମସ୍ତ ସାର୍ ମ୍ୟାମ୍ ମାନେ ଆମର ସବୁ ଡାଉଟ୍ ମଧ୍ୟ କ୍ଲିୟର୍ କରିଛନ୍ତି, ଯାହାଦ୍ୱାରା ମୁଁ ଆଜି ଏଇ ସଫଳତାର ପାହାଚକୁ ଚଢ଼ିପାରିଛି। ନିଜକୁ ବହୁତ ଖୁସି ମନେ କରୁଛି।
ନିଶ୍ଚିତ ଭାବରେ ଆମ ସହିତ ଆହୁରି ମଧ୍ୟ ଜଣେ ଝିଅ ରହିଛନ୍ତି। ନାଁଟା, ପରିଚୟଟା କ'ଣ, କେମିତି କ'ଣ ପୋଜିସନ୍ ରହିଛି?
ମୋ ନାଁ ସିମରନ ପଟ୍ଟନାୟକ ଆଉ ମୋର ଥର୍ଡ଼ ପୋଜିସନ୍ ଆସିଛି ଆର୍ଟ୍ସରେ। ମୋର 400 516 ରହିଛି 600ରୁ, 86% ଆସିଛି। ଆଣ୍ଡ ମୁଁ କହିବାକୁ ଚାହିଁବି, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ମୋତେ ଏତେ ସପୋର୍ଟ କରିଛନ୍ତି ଆଉ ସବୁବେଳେ ଉତ୍ସାହିତ କରିଚାଲିଛନ୍ତି, ଏବେ ବି କରୁଛନ୍ତି, ଆଗକୁ ବି କରିବେ। ମୁଁ ଏହା ହିଁ ତାଙ୍କଠାରୁ ଭାବି।
ଆମ ସହିତ ଏବେ ଯେ ବାଣିଜ୍ୟ ବିଭାଗର ଯିଏ ଟପ୍ପର ରହିଛନ୍ତି, ସ୍ନେହା ରହିଛନ୍ତି, ଆପଣଙ୍କୁ ସ୍ୱାଗତ କରି କ'ଣ କହିବେ, ଆଜି କେମିତି ଅନୁଭବ ହେଉଛି ଆପଣଙ୍କ କଲେଜରେ ଆଜି କ'ଣ ସମ୍ବର୍ଦ୍ଧନା ଦିଆଗଲା?
ମୋତେ ମୋର ବହୁତ ଖୁସି ଲାଗୁଛି। ମୋ ହାର୍ଡ଼ୱାର୍କର ରେଜଲ୍ଟ ମୁଁ ପାଇପାରିଛି। ଆଉ ମୁଁ ଆଜି ମୋତେ ବହୁତ ଖୁସି ଲାଗୁଛି। ମୋ ମମି ବି ସାଥିରେ ଆସିଛନ୍ତି। ପ୍ରିନ୍ସିପାଲ୍
କ'ଣ ସ୍ୱପ୍ନ ରହିଛି?
ୟାପରେ ମୁଁ ଚାର୍ଟାର୍ଡ଼ ଆକାଉଣ୍ଟ ହେବାର ଏମ୍ ଅଛି, ସେଥିପାଇଁ ମୁଁ ଟ୍ରାଏ କରିବି ଆଉ ମୋର ବେଷ୍ଟ ଦେବି।
ତାଙ୍କର ମାମା ମଧ୍ୟ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ କଲେଜ ତରଫରୁ ଆଜି ଡାକିକି ପିଲାମାନଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି?
ଆଜ୍ଞା, କଲେଜ ତରଫରୁ ଆସିଛି ମୁଁ, ଡକେଇଛନ୍ତି। ମୁଁ ଆଜି ବହୁତ ଖୁସି ମୋ ଝିଅ ଟପ୍ପର ହେଇଥିବାରୁ। ଆଉ ସାର୍ଙ୍କର ବି ଆଶୀର୍ବାଦ ଅଛି। ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ମୋ ଝିଅ ଏତେ ବାଟ ଆସିପାରିଛି। ସମସ୍ତଙ୍କୁ ଧନ୍ୟବାଦ, ଏତିକି କହୁଛି।
ଏବେ ଆମ ସହିତ ଅଛନ୍ତି ଯିଏ ସାଇନ୍ସର ରହିଛନ୍ତି ଟପ୍ପର, ସୌମ୍ୟକାନ୍ତ ରଣା ରହିଛନ୍ତି, ତାଙ୍କୁ ସ୍ୱାଗତ କରିବା। କ'ଣ କହିବେ, କେମିତି ଅନୁଭବ ହେଉଛି ଆଜି ଆପଣ ଆଜି ଯେତେବେଳେ ଟପ୍ପର ହିସାବରେ ଆପଣଙ୍କୁ ଫେଲିସିଟେଟ୍ କରାଗଲା?
ନିହାତି ଭାବରେ ବହୁତ ଖୁସି ଲାଗୁଛି। ଆଉ କଲେଜର ବହୁତ ସପୋର୍ଟ ରହିଥିଲା। ଆଉ ମୁଁ ଗୋଟେ ଟପ୍ପର ହେବା ଆଶାରେ ନେଇକି ପଢ଼ିନଥିଲି, ଖାଲି ଗୋଟେ ଭଲ ମାର୍କ ଆଶାରେ ନେଇକି ପଢ଼ିଥିଲି, କିନ୍ତୁ ଭଲ ମାର୍କ ରହିଲା। ଆଉ ନିହାତି ଭାବେ କଲେଜର ଗର୍ବ କଥା।
ନିଶ୍ଚିତ ଭାବରେ ତାଙ୍କ ବାପା ମଧ୍ୟ ରହିଛନ୍ତି, ତାଙ୍କୁ ଆଗ ସ୍ୱାଗତ କରିବା। କ'ଣ କହିବେ ସାର୍, ଆଜି ଏ ଯେଉଁ ଫେଲିସିଟେସନ୍ ପରେ ଆପଣଙ୍କ ଗୋଟିଏ ନୁହେଁ ଦୁଇଟି ପୁଅ ଟପ୍ 3 ଭିତରେ ରହିଛନ୍ତି, କ'ଣ କହିବେ?
ପିଲାମାନେ ଯାହା ପରିଶ୍ରମ କରିଛନ୍ତି, ସେ ତାଙ୍କ ପରିଶ୍ରମ ଯୋଗୁଁ ହେଇଛି। ତାପରେ ସାର୍ମାନଙ୍କର ବି କିଛି ସାହାଯ୍ୟ ଥିଲା। ଢେଙ୍କାନାଳ କଲେଜ ପାଇଁ ବି ବହୁତ ଭଲ ରେଜଲ୍ଟ ଆଣିଛନ୍ତି। ଆମ ଅଲ୍ ଓଡ଼ିଶାରେ ବି ଢେଙ୍କାନାଳ କଲେଜର କିଛି ନାଁ ବି କରିବା ପାଇଁ ଭଲ ଅଛି।
ଆମ ସହିତ ତାଙ୍କ ଭାଇ ମଧ୍ୟ ଯିଏ ଟପ୍ 3 ରହିଛନ୍ତି, କ'ଣ କହିବେ ଭାଇ? ଫାଷ୍ଟ, ତମେ ଥାର୍ଡ଼, କେମିତି ଲାଗୁଛି?
ନିହାତି ଭାବରେ ବହୁତ ଖୁସି ଅଛି, କିନ୍ତୁ ଇଂରାଜୀରେ ଟିକେ ମାର୍କ କମିଯିବାରୁ ଟିକେ ମାର୍କ କମିଯାଇଥିଲା। ସେଥିରେ ଦୁଃଖିତ କରିବାର କିଛି ନାହିଁ। ଆଗକୁ ନେକ୍ସଟ ଆଗକୁ ଯାହା କରିବା ପାଇଁ।
ପ୍ଲାନ୍ ରହିଛି?
ଇଞ୍ଜିନିୟରିଂ ପାଇଁ, IIT।
ଭାବରେ ଯାହା ରହିଥିଲା ଆଜି କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତଙ୍କର ଆଜି ଯେଉଁ ଟପ୍ପର ରହିଥିଲେ, ପାଖାପାଖି 10 ଜଣଙ୍କୁ ପିଲାମାନଙ୍କୁ ଆଜି ଫେଲିସିଟେଟ୍ କରାଗଲା ଓ ସେ 10 ଜଣଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆଉ ସମସ୍ତ ପିଲାମାନେ ଯେଉଁମାନେ ଉପସ୍ଥିତ ଥିଲେ, ଚଳିତ ବର୍ଷ ଯେଉଁମାନେ, ଆସନ୍ତା ବର୍ଷ ଯେଉଁମାନେ ଯୁକ୍ତ 2 ପରୀକ୍ଷା ଦେବେ, ସେମାନେ ମଧ୍ୟ ବହୁତ ଉତ୍ସାହିତ ହେଲେ ଯେ ନିଶ୍ଚିନ୍ତ ଭାବରେ ଏଇଭଳି ପାଠ ପଢ଼ି ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ ସାଜିବେ। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।